ପୁଣି ବାରବାଟୀକୁ ଫେରିଲା କ୍ରିକେଟ। ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ କ'ଣ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ସେପ୍ଟେମ୍ବର 16ରୁ ଅକ୍ଟୋବର 8 ଯାଏ ଭାରତର ବିଭିନ୍ନ ସହରରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ସିଜନ। ସେହିପରି ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ତିନୋଟି ଲିଗ୍ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଥମ ସିଜନ ଓମାନରେ ସଫଳତା ସହ ଆୟୋଜନ ପରେ ଚଳିତ ବର୍ଷ ଏହା ଭାରତରେ ଆୟୋଜନ ହେବ। ଏଥିରେ ଭାରତର 25 ଜଣ ଲିଜେଣ୍ଡସ୍ ଖେଳାଳିଙ୍କ ସମେତ ବିଦେଶର ବହୁ ଲିଜେଣ୍ଡସ୍ ମଧ୍ୟ ନଜର ଆସିବେ। ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଆମ୍ବାସଡର ଭାବରେ ରହିଛନ୍ତି ବଲିଉଡର ଲିଜେଣ୍ଡସ୍ ଅଭିନେତା ଅମିତାଭ ବଚ୍ଚନ। କମିଶନର ରହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଅର୍ଥାତ୍ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଟୁର୍ଣ୍ଣାମେଣ୍ଟ ଚାରିଟି ଦଳକୁ ନେଇ 15ଟି ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 25ରୁ ଓଡ଼ିଶାରେ ପହଞ୍ଚିବା ଆରମ୍ଭ କରିବେ ଖେଳାଳି। ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି 4 କୋଟି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବା ସହ ମହିଳା ସଶକ୍ତିକରଣ ବାର୍ତ୍ତା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ର ଟିକେଟ୍ ବୁକ୍ ମାଇ ଶୋରେ ଉପଲବ୍ଧ ରହିଛି ବୋଲି ଲିଜେଣ୍ଡସ୍ ଲିଗ୍ କ୍ରିକେଟ ସିଇଓ ରୋମନ ରେହେଜା କହିଛନ୍ତି। ସାଙ୍ଗମାନେ, ଆପଣଙ୍କର ପ୍ରିୟ ଲିଜେଣ୍ଡସ୍ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।